ଦେଖୁଛନ୍ତି ତ କେମିତି ଦେଶୀ ଶୈଳୀରେ କୂଅ ଭିତରୁ କଢ଼ାଯାଉଛି ପଙ୍କ। ଅଳ୍ପ ଖର୍ଚ୍ଚରେ ଅତି ସହଜରେ ଚାଲିଛି ପଙ୍କ କଢ଼ା। ଆଉ ଗହିରିଆ କୂଅ ମଧ୍ୟରୁ ପଙ୍କ କାଢ଼ିବାରେ କୌଣସି ଅସୁବିଧା ବି ହେଉନି, ବରଂ ସହଜରେ ପଙ୍କ ସହ ଅଦରକାରୀ ସାମଗ୍ରୀ ସବୁ ଉପରକୁ ବାହାରି ଆସୁଛି। ଆଉ ପୁରା ଦେଶୀ ଷ୍ଟାଇଲରେ କରାଯାଉଛି ଏଇ କାମ। ଶଗଡ଼ ଚକ, ଖଣ୍ଡେ କାଠଗଣ୍ଡିରେ କୂଅରୁ ପୁରା ଦେଶୀ ଷ୍ଟାଇଲରେ କଢ଼ାଯାଉଛି ପଙ୍କ। ହୁଏତ ଏ ଦୃଶ୍ୟ ପୂର୍ବରୁ ଆପଣମାନେ କେବେ ଦେଖିନଥିବେ, କିନ୍ତୁ ଏମିତି ଭାବରେ ପଙ୍କ ଉଦ୍ଧାର ହେଉଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତରେ। କୂଅରେ ପଙ୍କ ଭର୍ତ୍ତି ହୋଇଯିବାରୁ ପାଣିକୁ ବ୍ୟବହାର କରିବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ ପଙ୍କ ଉଦ୍ଧାର କରିବାକୁ ନିଷ୍ପତ୍ତି ନେଲେ ପରିବାର ଲୋକେ। ହେଲେ ସାମାନ୍ୟ ପଙ୍କ ଉଦ୍ଧାର କରିବାକୁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଲା, ତାହା ବହୁତ ଅଧିକ ଥିଲା। ତେଣୁ ନିଜସ୍ୱ ବୁଦ୍ଧିରେ କୂଅରୁ ପଙ୍କ ଉଦ୍ଧାର ପାଇଁ ଚିନ୍ତା କରାଗଲା। ତେବେ ଏହି ମେସିନ୍ ତିଆରି କରିଥିବା ବ୍ୟକ୍ତି କ'ଣ କହୁଛନ୍ତି, ଆପଣ ବି ଥରେ ଶୁଣି ନିଅନ୍ତୁ।
ଆଜ୍ଞା, ଏଇ ଜିନିଷଟା ମୁଇଁ କରବାର୍ ଲାଗି ବହୁତ ଦିନୁ ଭାବିଥିଲି, ହେଲେ ଆଜି କରିପାରିଛୁ। କାହିଁ ଲାଗି ବର୍ଷ ପାଣି ଶୁଖିଯିବା ଫଳରେ ମାଟି ଘିଚବାକେ ବାଧ୍ୟ ହେଲା। ତ ବୋଲେ ଯୋଜନା କନୁ, ଗୋଟେ ଗଛ ଆଣୁ ଆର୍ ଦୁଇଟା କନା ଆଣୁ। ସେ ଦୁଇଟା କନାରେ ପାଟି ପକାନୁ ଆର୍ ତାପରେ ଦୁଇଟା ଦୌଡ଼ା ବାନ୍ଧନୁ ଆର୍ ଗୋଟେ ଶଗଡ଼ ଚକା ଦରକାର ହେଲା। ଗୋଟେ ପଟେ ଶଗଡ଼ ଚକା ଆର୍ ଗୋଟେ ଆଙ୍କରି, ଦୁଇଟା ଲୋକ ଦରକାର ହେଲା। ଦୁଇଟା ଦୌଡ଼ା ବାନ୍ଧିକିରି ଗୋଟେ ଡଲାରେ, ଗୋଟେ ଦୌଡ଼ାରେ ଡଲା ରଖା ହେଲା, ଗୋଟେ ଟିଣ ରଖା ହେଲା। ଗୋଟେ ଦୌଡ଼ା ଉପରକେ ଉଠିଲେ ଗୋଟେ ଦୌଡ଼ା ଭିତରକେ ଯାଏ। ଗୋଟେ ଥିରେ ପାଣି ଅଣା ହେଲେ, ଗୋଟେ ଥିରେ ଆମରି ମାଟି ଅଣା ହେଲେ। ଆର୍ ଏମିତିକିରି ଆମେ ଅଧିକା ମୂଲ୍ୟ ଦରକାର ହେଉଥିଲା, ତ ଏଇ ସକ୍ସେସ୍ ଏଇ ଭିତରେ କରବାରୁ କମ୍ ମୂଲ୍ୟ ଦରକାର ହେଉଛି। ଆଜି ସକ୍ସେସ୍ ହେଇପାରିଛି, ଅତି ସରଳ ଉପାୟ ଅଟେ।
ସ୍ୱଳ୍ପ ଖର୍ଚ୍ଚରେ ଘରେ ଥିବା ଗୋଟିଏ ଶଗଡ଼ ଗାଡ଼ିର ଚକ, ଗୋଟିଏ ଦଣ୍ଡ, ଅଖ, କଣ୍ଠି ଓ ଦୁଇଟି ଦଉଡ଼ି ଏବଂ ଗୋଟିଏ ଡଲା ଏବଂ ଗୋଟିଏ ଟିଣର ବ୍ୟବହାର କରି ତିଆରି ହୋଇଛି ସ୍ୱତନ୍ତ୍ର ଯନ୍ତ୍ର। ଏହାକୁ ଥରେ ବୁଲାଇଲେ କୂଅ ଭିତରର ମାଟି ବା ପଙ୍କକୁ ଡଲା ସାହାଯ୍ୟରେ କୂଅ ଭିତରୁ ଉପରକୁ ଅତି ସହଜରେ ଅଣାଯାଇପାରୁଛି। ସେହିଭଳି ଆଉ ଥରେ ଘୁରାଇଲେ ବାହାରେ ଥିବା ଖାଲି ଡଲାଟି କୂଅ ଭିତରକୁ ଯାଉଥିବା ବେଳେ ଭିତରେ ଥିବା ଟିଣରେ ପାଣି ଆପେ ଆପେ ବାହାରକୁ ଆସିଯାଉଛି ଆଉ ଅତି ସହଜରେ ପଙ୍କ ବି ଉଦ୍ଧାର ହେଉଛି। ସେ ଯାହା ବି ହେଉ, କୂଅରୁ ଏମିତି ଭାବରେ ପଙ୍କ ଉଦ୍ଧାର ହେଉଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଶୀ ମେସିନ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଗହଳି ଲାଗିଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।